ଆମର ଏଠି ସବୁ ଓଡ଼ିଆଙ୍କ ପ୍ରିୟ ଡାଲମା। ଚାଲନ୍ତୁ ଦେଖିବା ଡାଲମା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 200 ଗ୍ରାମ ହରଡ଼ ଡାଲି ନେଇଛି। ଭେଜିଟେବୁଲରେ ନେଇଛି ବାଇଗଣ, ଟମାଟୋ, ବିନ୍ସ, ଭଣ୍ଡା, ସାରୁ, ଆଳୁ, କଖାରୁ, ଗାଜର, 2ଟା କଞ୍ଚା ଲଙ୍କା। ଆଉ ସ୍ପାଇସେସ୍ରେ ନେଇଛି 1 ଇଞ୍ଚ ଅଦାକୁ ଏମିତି ଛେଚିକି ନେଇଛି, ଆଉ 2ଟି ତେଜପତ୍ର, ହଳଦୀ ଗୁଣ୍ଡ, ଲୁଣ, ପିଆଜ, 4-5ଟା ରସୁଣକୁ ମୁଁ ଏମିତି ଛେଚି ନେଇଛି, ଧନିଆ ଗୁଣ୍ଡ, ଗରମ ମସଲା, ଏଇଟାକୁ ମୋ ଘର ତିଆରି ଜିରା ଲଙ୍କା ଗୁଣ୍ଡ ନିଜେ ବନେଇକି ନେଇଛି, ଆଉ ପଞ୍ଚ ଫୁଟଣ, 2ଟା ଶୁଖା ଲଙ୍କା, ତେଲ। ଆଉ ଗାର୍ନିସିଂ କରିବା ପାଇଁ ମୁଁ ନେଇଛି କିଛି କଟା ଧନିଆ ପତ୍ର ଆଉ ପାଣି। ଚାଲନ୍ତୁ ଏବେ ଡାଲମା ବନେଇବା ଆରମ୍ଭ କରିବା। ଏବେ ଆମେ ଗୋଟେ ପ୍ରେସର କୁକର୍ ସାହାଯ୍ୟରେ ଡାଲି ଆଉ ପରିବାକୁ ସିଝେଇ ନେବା। ଗୋଟେ 1.5 ଗ୍ଲାସ୍ ପାଣି ଦେଇକି ସିଝେଇ ନେବି। ଏଥିରେ ମୁଁ ଯେଉଁ କଞ୍ଚା ଲଙ୍କା ଦୁଇଟା ଚିରିକି ରଖିଥିଲି, ସେ କଞ୍ଚା ଲଙ୍କା ଦୁଇଟା ଦେଇଦେବି, ତେଜପତ୍ର ଆଉ ଯେଉଁ ଅଦା ଛେଚିକି ରଖିଥିଲି ତାକୁ ଦେଇଦେବି, ଆଉ ଲୁଣ ହଳଦୀ ବି ଦେଇଦେବି। ଦେଇକି ତାକୁ 3ଟା ହୁଇସିଲ୍ ଦେବାକୁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍। ଦେଖନ୍ତୁ ଡାଲମା କେତେ ଭଲ ଭାବରେ ଆମର ସିଝି ଯାଇଛି। ଏବେ ଚାଲନ୍ତୁ ତାକୁ ଛୁଙ୍କ ଦେବା। ଗୋଟେ 3 ଚାମଚ ତେଲ ଦେଇଦେଉଛି। ସେଥିରେ ଫୁଟଣ ଆଉ ଶୁଖା ଲଙ୍କାକୁ ପକାଇଦେବି। ଏବେ ସେଥିରେ ଛେଚି ନଥିବା ରସୁଣକୁ ଦେଇଦେବି। ଏବେ ସେଥିରେ କଟା ପିଆଜ ଦେଇଦେବା। ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଧନିଆ ଗୁଣ୍ଡ ଆଉ ଗରମ ମସଲା ପକାଇଦେବା। ଖାଲି ଗୋଟେ ମିନିଟ୍ ଆମେ ସଟେଇ ଦେଇକି ଡାଲମାକୁ ଦେଇଦେବା ଏଥିରେ। ଡାଲମା ଆମର ଫୁଟି ଯାଇଛି। ଏବେ ସେଥିରେ ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁ କରିକି ରଖିଥିଲି ତାକୁ ଦେଇଦେବା।
ଦେଖନ୍ତୁ, ଆମର ଡାଲମାଟି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଡାଲମା।